ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ଗାଲରେ ସକ୍ତଚାପୁଡା। ଶିଶୁ ବିକାଶ କାର୍ଯ୍ୟାଳୟର ରାସ୍ତା ଆରପଟେ ଅପପୃଷ୍ଟି ଶିଶୁ। ଶିଶୁଙ୍କ ଉପରେ ନଜର ପଡୁ ପଡୁ ଜାଣିଦେଲେ ଉପଜିଲ୍ଲାପାଳ। ଯଦି ଦେଖିକି ଜାଣିପାରୁଛନ୍ତି, ତାହେଲେ ସମ୍ପୃକ୍ତ ବିଭାଗ କରୁଛି କଣ? ନିଜର ଜମିଜମା ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଦେବାକୁ ଆସିଥିଲେ ଗ୍ରାମବାସୀ। ଆଉ ଠିକ୍ ସେତିକିବେଳେ ସାଙ୍ଗରେ ଆସିଥିବା କୁନି କୁନି ଶିଶୁଙ୍କ ଉପରେ ପଡ଼ିଥିଲା ଉପଜିଲ୍ଲାପାଳଙ୍କ ନଜର। ଦେଖୁ ଦେଖୁ ଜାଣିପାରିଥିଲେ ଯେ ପିଲାମାନେ ଅପପୃଷ୍ଟିର ଶିକାର ହୋଇଛନ୍ତି। ସେଥିପାଇଁ ତୁରନ୍ତ ସେ ମେଡିକାଲ ଟିମ୍ ଡାକି ପିଲାଙ୍କ ପରୀକ୍ଷା କରାଇଥିଲେ। ଶେଷରେ ଯାହା ସନ୍ଦେହ ଥିଲା ତାହା ହିଁ ସତ ହେଲା। ଅପପୃଷ୍ଟି ଚିହ୍ନଟ ହେଲେ ଦୁଇ ଶିଶୁପୁତ୍ର ଓ କନ୍ୟା। ନୀଳଗିରି ଏନ୍ଏସି ଅଧୀନ 8 ନମ୍ବର ୱାର୍ଡ ଗୁଣିଖାଣିଆ ଅଞ୍ଚଳରେ ଏହି ଶିଶୁ ଚିହ୍ନଟ ହୋଇଛନ୍ତି।
କରିବାକୁ
ଆମେ ଆସିଥିଲୁ ଜାଗା ପାଇଁ, ମାନେ ଜାଗା ଆପ୍ଲାଏ କରିବା ପାଇଁ ଆସିଥିଲୁ, ବୁଝିବା ପାଇଁ କିସ ପାଇଁ ହେବ କି ନାହିଁ, ଏଇ ପାଇଁ ଆସିଥିଲୁ। ଆଉ ଆପଣ ସାର୍ କହିଲେ, ଆଉ ଛୁଆ ଦେଖିକି କହିଲେ ଛୁଆ ସୁସ୍ଥ ହେଇଯାଇଛନ୍ତି। ହେଲେ ମ୍ୟାଡ଼ାମକୁ ଫୋନ୍ କରି କହିଲେ, ମ୍ୟାଡ଼ାମ ଆମକୁ ନେଇକି ଆସିକି ଓଜନ କଲେ। ଓଜନ ଦେଖିକି ମ୍ୟାଡ଼ାମ ପଚାରିଲେ ରହିବ କି ନାହିଁ, ମନା କରୁଛନ୍ତି ରହିବାନି।
ଛୁଆ କ'ଣ ହେଇଛି?
ଛୁଆ ଟିକେ ଝାଡ଼ା ପାଇଁ ଟିକେ ଦୁର୍ବଳ ହେଇଯାଇଛନ୍ତି, ଆଉ ସେଥିପାଇଁ ରହିବା ପାଇଁ କହୁଥିଲେ।
କ'ଣ?
ସେଠି ଆସିଥିଲୁ ସେ ଜାତି ସାର୍ଟିଫିକେଟ୍ ପାଇଁ।
ହୁଁ
ଆଉ ସେଠି ସାର୍ ଆମକୁ ଦେଖିଲେ ଯେ ଛୁଆଟା ଟିକେ ଦୁର୍ବଳିଆ ଅଛି, ସେଥିପାଇଁ ମ୍ୟାଡ଼ାମକୁ ଡାକିକି ଆମକୁ ଏଠି NIC ଡାକ୍ତରଖାନା ପାଖକୁ ପଠେଇଲେ।
ହୁଁ ହୁଁ
ଆଉ ଏଠି ତ ଛୁଆ ଓଜନ କରାଗଲା, କମ୍ ଅଛି ଓଜନରେ।
ହୁଁ
ଆଉ ଏଟା ଦିଦି କହୁଛନ୍ତି ଯେ ଏଠି ରହିଯାଅ ବୋଲି। ଆଉ ମୋର ତ ଦୁଇଟା ଛୁଆ ଘରେ ଅଛନ୍ତି, ଆଉ ବାବୁ ତ ବାହାରକୁ ପଳେଇଛନ୍ତି, ଆଉ ମୁଁ ଏଠି ସେଥିପାଇଁ ରହିପାରୁନାହିଁ।
ହୁଁ। କ'ଣ ପିଲା ଖାଇତେ ଦିଅନ୍ତି ଘର ପାଖରେ?
ଘର ପାଖରେ କ୍ଷୀର ଖାଆନ୍ତି ଆଉ ଭାତ ଡାଲି ଖାଆନ୍ତି, ଆଉ ଏମିତି ଯାହା ତା ମାମୁଁ ଫାମୁଁ ଆଣିଦେଲେ ଖାଆନ୍ତି।
ହୁଁ ହୁଁ।
ଆଉ।
ସେମିତି।
ଖାଲି ପରୀକ୍ଷା ହୋଇଥିବା 3 ପିଲା କାହିଁକି, ଅଞ୍ଚଳରେ ଅଧିକ ପିଲା ଏହି ଅପପୃଷ୍ଟିର ଶିକାର ହୋଇଥାଇପାରନ୍ତି। ଯଦିଓ ସେ ଅଞ୍ଚଳକୁ ମେଡିକାଲ ଟିମ୍ ପଠାଇବାକୁ ନିର୍ଦ୍ଦେଶ ଦେଇଦେଲେ ଉପଜିଲ୍ଲାପାଳ, କିନ୍ତୁ ଏଠି ପ୍ରଶ୍ନ, ଯଦି ଦେଖୁ ଦେଖୁ ଉପଜିଲ୍ଲାପାଳ ଜାଣିପାରୁଛନ୍ତି ସେଠିକାର ପିଲା ଅପପୃଷ୍ଟିର ଶିକାର, ତେବେ ସମ୍ପୃକ୍ତ ବିଭାଗ ଏବଂ ଘର ପାଖରେ ଥିବା ଅଙ୍ଗନବାଡି କର୍ମୀ କରୁଛନ୍ତି କଣ?
ଆଜି ସବ୍ କଲେକ୍ଟର ସାର୍ ମୋତେ ଏବେ ଡାକିଥିଲେ ଯେ ଦୁଇ ଜଣ ପିଲା ଆସିଥିଲେ ତାଙ୍କ ପାଖକୁ, ସେ ତାଙ୍କୁ ପୁଷ୍ଟିହୀନତାର ଶିକାର ହେଇଛନ୍ତି ବୋଲି ସେ ସନ୍ଦେହ କଲେ। ତେଣୁ ମୋତେ ଡାକି ଆସିଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ ପିଲା ଦୁଇଟାକୁ ଆଣି ମୁଁ ତାଙ୍କମାନଙ୍କର ପରୀକ୍ଷା କଲି ଯେ ସେମାନେ ପୁଷ୍ଟିହୀନତା ଶିକାର ହୋଇଛନ୍ତି ଏବଂ ତାଙ୍କୁ ମୁଁ ଏବେ ତାଙ୍କୁ ବୁଝାଉଥିଲି ଯେ ଏଠି ରହିଲେ ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦିଆହେବ ଏବଂ ତାଙ୍କର 15% ୱେଟ୍ ଗେନ୍ ହେଲା ପରେ ଆମେ ତାଙ୍କୁ ସୁସ୍ଥ ହେଲା ପରେ ଆମେ ତାଙ୍କୁ ଛାଡ଼ି ଡିସଚାର୍ଜ କରିବୁ।
ଆମର NAC ଏରିଆରୁ କିଛି ଲୋକ ଆସିଥିଲେ, ତାଙ୍କର ହେଉଛି ରିଗାର୍ଡ଼ିଂ ପଟ୍ଟା ବାବଦରେ। ତ ନଜରରେ ପଡ଼ିଲା ଯେ ଛୋଟ ଛୁଆ ଦୁଇଟା ଆସିଥିଲେ। ତ ମୋର ଟିକେ ଡାଉଟ୍ ହେଲା ଯେ ତାଙ୍କୁ ସେମାନେ ନ୍ୟୁଟ୍ରିସନାଲି ସେମାନେ ୱିକ୍ ଅଛନ୍ତି। ତ ମୁଁ ଆମର NRC centre ଯିଏ ଅଛନ୍ତି ତାଙ୍କୁ ଡାକିକି ମୁଁ ଚେକଅପ୍ ପାଇଁ ପଠାଇଥିଲି। ତ ପୁଣି ଆମେ ଶୁଣିବାକୁ ପାଇଲୁ ଯେ ସେଠି ସେମିତି ଛୁଆ କିଛି ଅଛନ୍ତି। ତ ଆମେ ବର୍ତ୍ତମାନ ମୁଁ ଆମର SDM ଯେଉଁ ଅଛନ୍ତି ତାଙ୍କୁ କହିଦେଇଛି, ସେ ଗୋଟେ ଟିମ୍ କରିବେ, ଟିମ୍ କରି ଇନକ୍ୱାରି କରିକି ଯେଉଁମାନେ ଅପପୁଷ୍ଟି ଛୁଆ ଯେଉଁମାନେ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି NRC ସେଣ୍ଟରରେ ଆଡ଼ମିଟ୍ କରିବେ।
ତେବେ ନୀଳଗିରିରେ 2 ନୁହଁ, ପୂର୍ବରୁ 4 ଜଣଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ସଚେତନତା ଅଭାବରୁ ଚିକିତ୍ସା ପରେ ବି ଏଭଳି ସମସ୍ୟା ଦୂର ହୋଇପାରିନଥିବା କଥା କହିଛନ୍ତି ନୀଳଗିରି ସିଡିପିଓ।
ସେମିତି ଦେଖିଲା ବେଳକୁ ଆମର ପ୍ରକୃତରେ ହୋଲ୍ ପ୍ରୋଜେକ୍ଟରେ 15,722 ପିଲା ବୋଧେ, ତା ଭିତରୁ 4 ଜଣ ଆମର ଅପପୁଷ୍ଟିର ଶିକାର ହେଇଛନ୍ତି। ଆଉ ଯେଉଁମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଜାଣିଲା ପରେ ଆମର ଯେଉଁ ସ୍କ୍ରିନିଂ ହେଉଛି, ୱେଟ୍ ହେଉଛି, ତାପରେ ତାଙ୍କର ହାଇଟ୍, ଏସବୁ ଯେଉଁ ମପା ଯାଇକରି ତାଙ୍କର ସ୍କ୍ରିନିଂ କରାଯାଉଛି, ସେଥି ବାବଦକୁ ସେଇଥିରୁ ଯେଉଁ ଚିହ୍ନଟ ହେଇଛନ୍ତି ଆମେ ତାକୁ ଇମିଡ଼ିଏଟ୍ ହସ୍ପିଟାଲରେ ରେଫର୍ କରୁଛୁ। ଆଉ ଯେହେତୁ ଏନ୍ଆର୍ସିର ଏଇଟା ଗୁଡ଼ୁଖାଣି ଏରିଆ, ମୁଁ ବି ସେ ଏରିଆକୁ ପର୍ଟିକୁଲାର ସୁପରଭାଇଜର ମୋର ଭିଜିଟ୍ରେ ଯାଇଥିଲୁ, ଆଉ ସେଇ ପିଲାର ସ୍କ୍ରିନିଂ ବି ଆମେ ସେଠି କରିଥିଲୁ, ଆଉ ତାଙ୍କୁ ବି ଆଡ଼ଭାଇସ୍ କରିଥିଲୁ ତୁମେ ଯାଇକରି ଏନ୍ଆର୍ସିରେ ରୁହ ବୋଲି। କିନ୍ତୁ ସେ ତାଙ୍କର ପାରିବାରିକ ଅସୁବିଧା, ଆମେ ଯାଇକି ରହିପାରିବୁନି, ଏଇସବୁ ଜିନିଷର ଇଏ ଦେଖାଉଛନ୍ତି। ଆମେ ତଥାପି ଫିର୍ ବି ତାଙ୍କୁ ଚେଷ୍ଟା କରୁଛୁ ନେଇକି ଏନ୍ଆର୍ସିରେ ରେଫର୍ କରିବା।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।